ଫ୍ରେଣ୍ଡସ୍, ନମସ୍କାର, welcome my channel Lovely Guli Express. ତ ଗୁଡ଼୍ ମର୍ଣ୍ଣିଂ। ଏଠି ମୋର ବ୍ଲଗ୍ଟି ଷ୍ଟାର୍ଟ ହେଇଗଲାଣି ଆଜି ପୁରା ଖରାରୁ। କାମ ଫାମ ସାରିକି ଷ୍ଟାର୍ଟ କଲାବେଳୁ ହେଇଗଲାଣି ଆସିକି ଦିନ 9ଟା 10ଟା ପାଖାପାଖି ହେଇଯିବ। ମୁଁ ଆଉ ଟାଇମ୍ ଦେଖିନି। ମୁଁ ଏବେ ବାହାରୁଛି ଯିବା ପାଇଁ। ଟିକେ ଲୁଟି ବ୍ରସ୍ କଲାଣି। ଗେଲୁ, କେତେଟା ହେଲା? କେତେଟା ହେଲା? ଏତେ ଜଲ୍ଦି କାହିଁ ଉଠିଲୁ? ଏତେ ଜଲ୍ଦି କାହିଁ ଉଠିଲୁ? ହେଁ, ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ଏଠି ଟିକେ ଭଲରେ ଅଛୁ। ତ ଏବେ ମୁଁ ବାହାରିକି ରେଡ଼ି ହେଉଛି, ଏପଟେ ଡ୍ୟୁଟି ବି ଯିବାର ଅଛି। ଲଭଲିର ସ୍କୁଲରେ ଟିକେ କାମ ଅଛି, ଗୁରୁମା ଫୋନ୍ କରିଥିଲେ, ତାକୁ ବି ନେଇକି ସେଠିକି ଯିବି। ତ ଚାଲ, ତାକୁ ଯାଇକି ଆଗ ଛାଡ଼ିକି ଆସେ। ତାପରେ କଥା, ଏତେ ଜୋର ଖରା, ବାହାରେ ଠିଆ ମୁଣ୍ଡ କୁଣ୍ଡଉଥିଲି, ତ ଠିଆ ହେଇଛି ବାହାରେ ଟିକେ। ଯିବା, ଲଭଲି ଛାଡ଼ି ଦେଇକି ଆସିବା, ତାପରେ ଯିବା ଡ୍ୟୁଟି ଆଡ଼େ। କ'ଣ ହାଲଚାଲ?
ଆଙ୍ଗା।
ଘରେ ଥିବ?
ହଁ।
ମୁଁ ଯାଇକି ଦିଦିକି ଛାଡ଼ିବି ଆଉ ଡ୍ୟୁଟି କରିକି ଆସିବି। ଖାଇ ଦେଇକି ବସିବ ହେଲା?
ହଉ।
ସୁନା ଝିଅ, ଗାଧେଇ ପଡ଼ିବ।
କା ଯିବା କି?
ଇଆଡ଼େ ନାଇଁ, ଗାଧେଇବାନି।
ହଁ, ଗାଧେଇବି।
କ'ଣ?
ଏଠି ପୁଣି ଆଉ ଫ୍ରେଣ୍ଡସ୍, ଏଇଠି ଆମେ ବାହାରିଲୁ ସ୍କୁଲକୁ ଯିବା ପାଇଁ। ଆଉ ଆମର ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ତ ଆସିଗଲୁ ଶିଖିବାକୁ। ଯାଉଛୁ।
ଆସିକି ଆମେ ଫୋନ୍ କରିବୁ ସଇଲେ, ମୁଁ ଠିଆ ହେଇଛି ଆଗରେ। ତ ଆସିକି ପହଞ୍ଚିଗଲେ ତାଙ୍କ ସ୍କୁଲରେ। ସେ ଚାଲିଲା ଶିଖିବା ପାଇଁ, ମୁଁ ଏଠିକି ରହିବି, ଦେଖିବା କ'ଣ ଶିଖାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏଠି ଠିଆ ହେଇଥିଲି। ଯେହେତୁ ଗୁରୁମା କହିଲେ କି ଆହୁରି 2 ଘଣ୍ଟା ଖଣ୍ଡେ ଲାଗିବ, ତମେ ପଳାଅ, ତ ମୁଁ ଚାଲିଲି। ଆଜି ଡ୍ୟୁଟି ଯିବି। ଡ୍ୟୁଟିରୁ ପୁଣି ତାକୁ ନେବା ପାଇଁ ଆସିବି ଘଣ୍ଟେ 2 ଘଣ୍ଟା ପରେ। ଆଉ ସକାଳୁ ତ ଏଇପରି ହିଁ କଟୁଛି, ଏମିତି ହିଁ ମୋର ଦିନ। ଆଉ ଚାଲ ଯିବା, ଏବେ ଡ୍ୟୁଟି କରିଦେବା। ଡ୍ୟୁଟିରୁ ଆସିକି ତାକୁ ନେବାକୁ ଆସିଲା ବେଳେ ମୁଁ ଆଉଥରେ ଦେଖେଇବି କ'ଣ ସେ ଡ୍ୟାନ୍ସ ଶିଖିଥିଲା, କ'ଣ ନାହିଁ। ମୋର ଏବେ ଡ୍ୟୁଟି ଲେଟ୍ ହେଇଗଲାଣି, ମୁଁ ଏବେ ଡ୍ୟୁଟି ବାହାରିଲି। ଏବେ ମୋର ଡ୍ୟୁଟି ଶେଷ। ଏବେ ଚାଲିଲି ମୁଁ ଟିକେ ଲଭଲିକି ଆଣିବି। ଲଭଲିକି ଆଣିକି ଟିକେ ଯିବାର ଅଛି, ଦେଖିବା କ'ଣ ହେଉଛି। ଯାଉଛି କି ନା ଜାଣିନି, କିନ୍ତୁ ଯାଉଛି ଲଭଲିକି ଆଣିବି ଫାଷ୍ଟ, କାହିଁକିନା ଲଭଲିର ଡ୍ୟାନ୍ସ ସରିଗଲାଣି, ଗୁରୁମା ଫୋନ୍ କରିଥିଲେ। ତ ଯାଉଛି ଆଗ ତା ପାଖକୁ ଯିବି ଆଣିବା ପାଇଁ। ଆଣିକି ଯିବାର ଅଛି ଗୋଟେ ଜାଗାକୁ, ସେଇଠି ତ ଭିଡ଼ିଓ କରି ହେବନି। ସେଇଟା ଟିକେ ଆମର ମାନେ ଆମ ଅଜା ଜଣେ ଚାଲିଗଲେ ମେଡ଼ିକାଲରେ କିନା, ତ ତାଙ୍କୁ ଟିକେ ଦେଖିବାକୁ ଯିବା ପାଇଁ ବହୁତ ଇଚ୍ଛା ଅଛି। କିନ୍ତୁ ଦେଖିବି ଟାଇମ୍ କ'ଣ ହେଉଛି। ତାଙ୍କୁ ଏବେ ମେଡ଼ିକାଲରୁ ନେଇ ସାରିଲେଣି, ନେଇକି ଯିବେ ବୋଲି ପୁରୀ। ତ ଲଭଲିକି ଛାଡ଼ିକି ଆସି ଯାଇ ବି ପାରିବିନି। ଲଭଲିକି ଆଣି ସାରିଲା ପରେ ଯଦି ନ ନେଇଥିବେ, ତାହେଲେ ଯାଇକି ଟିକେ ଦେଖିକି ଆସିବି। ତ ଯାଉଛି। ଆଜି ଦିନ ତମାମ ଜମା ଫୁର୍ସତ ହିଁ ନାହିଁ, ଖାଲି ଏଠିକି ସେଠିକି ଏଠିକି ସେଠି। ଏବେ ଆସିକି ଦିନ 1 ବାଜିଲାଣି। ମୁଁ ଯାଉଛି ଲଭଲିକି ଆଣିବା ପାଇଁ, ଆଣିକି ଆସିକି ଯିବି। ବହୁତ ଦୁଃଖର କଥା, ମାନେ ସେ ଅଜା ଆମର ବହୁତ ଭଲ ଥିଲେ। ଆଉ ତାଙ୍କର ଏମିତି ଲିଭର ହେରିକା ଖରାପ ଥିଲା, ତ ସିଏ ପଡ଼ିଥିଲେ ମେଡ଼ିକାଲରେ। ଆଜି ହଠାତ୍ ରାତିରେ ଚାଲିଗଲେ ଆଉ ବହୁତ ଦୁଃଖ ଲାଗୁଛି। ମାନେ ବହୁତ ଭଲ ଥିଲେ ସିଏ, ସମସ୍ତଙ୍କର ସିଏ ବହୁତ ଭଲ ଥିଲେ। କିନ୍ତୁ କ'ଣ କରିବା, ମୋର ଏମିତି ପରିସ୍ଥିତି, ମୁଁ ଟିକେ ଦେଖିବାକୁ ବି ଯାଇପାରୁନି। ଦେଖିବା, ଚେଷ୍ଟା କରୁଛି ଯିବା ପାଇଁ, କ'ଣ ହେଉଛି। ମୁଁ ଯାଇକି ଲଭଲିକି ଆଗ ଟିକେ ନେଇ ଆସେ, ତାପରେ ଦେଖିବି। ଆଉ ମୁଁ ଆସି ପହଞ୍ଚିଲି। କେଉଁ ଭଳିଆ ଖରା ଦିନ ଦ୍ୱିପହରେ। ଏଇଠି ତାଙ୍କ ସ୍କୁଲରେ ଆସିକି ପହଞ୍ଚିଲି ନେବା ପାଇଁ। ବାବାରେ, ଏତେ ଖରା! ମାନେ ଶୀତ ଦିନ ହେଲାଣି, କିନ୍ତୁ ଯେମିତି ଖରା ଦିନ ଭଳିଆ ଖରା, ଦେହ ମୁଣ୍ଡ ଖାଲି ପୋଡ଼ି ଯାଉଛି ଏଇ ଖରାରେ। ମୁଁ ଆସି ପହଞ୍ଚିଲି। ଦେଖନ୍ତୁ, ମୋ ଗେଲୁ ଘରେ ଥିଲା ସୁନା ପିଲା ହେଇକି ନା ଧନ ସେ ସଜ ହେଇକି ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଧନ କେମିତି ଲେହେଙ୍ଗା ପିନ୍ଧିକି ପୁରା ସଜ ହେଇକି ଠିଆ ହେଇଛି। କ'ଣ ପାଇଁ ଏତେ ସଜ ହେଇଛ? ମୁଁ ତମ ପାଇଁ କ'ଣ ଆଣିଛି? ବିଲକୁଲ।
କାଲି ଭଳିଆ।
ଓହୋ ରେ।
ତ ଫ୍ରେଣ୍ଡସ୍, ଘରେ ଆଉ ତ ମନ ବୁଝିଲାନି, ଫିର୍ ବି ଆସିଲି। ଆସିଲା ବେଳକୁ ସେ ଅଜାଙ୍କୁ ଆଣିନାହାନ୍ତି। ଏଇଠି ସମସ୍ତେ ଆମେ ଆସିକି ଅପେକ୍ଷା କରିକି ବସିଛୁ। ଆଉ ଏବେ ଆସିବା ଟାଇମ୍ ହେଇଗଲାଣି। ଫୋନ୍ କରିଥିଲେ, ଅଧା ବାଟରେ ହେଇଛନ୍ତି, ଏବେ ଆଣିକି ଆସୁଛନ୍ତି। ଏଠି ଆସିକି ପହଞ୍ଚିଲେ। ଦେଖନ୍ତୁ, ଏସବୁ ଭିଡ଼ିଓ ତ କରିକି ଅପଲୋଡ଼ କରିବା କଥା ନୁହଁ, ବଟ୍ ମୁଁ କ'ଣ କରିବି? ତ ଆପଣ ଯେହେତୁ ମୋର ଗୋଟେ ଫ୍ୟାମିଲି, ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ଇଏ ଆଈ ଆଉ ଏମିତି ଅଜା ମାନେ ବହୁତ ଭଲ, କିଛି ନଥିଲା, ହଠାତ୍ କ'ଣ ଏମିତି ହେଲା, ମାନେ ଇଏ ହେଇକି ସାଙ୍ଗେ ସାଙ୍ଗେ ଚାଲିଗଲେ ଆମକୁ ଛାଡ଼ିକି। ବହୁତ ଭଲ ଥିଲେ ଇଏ। ଏଠି ସମସ୍ତେ ଆମେ ବସିଥିଲୁ, ସମସ୍ତେ ପୁରା କାନ୍ଦ ଭଳିଆ ଘର ପାଟି ମାନେ ବୟସ ବି ହେଇନଥିଲା, ସେ ଚାଲିଗଲେ ଏମିତି ହଠାତ୍ ଇଏ ହେଲା ଯେ। ତ ଏଇଠି ସେଇଠୁ କହିକି ତାଙ୍କୁ ନେଇକି ଯାଉଛନ୍ତି ସେ ପୁରୀ। ପୁରୀରେ ଇଏ କରିବେ, କାହିଁକିନା ତାଙ୍କ ଘର ବହୁତ ଦୂର, ତ ସେପଟେ ଆଉ ନେଇପାରିବେନି, ସେଥିପାଇଁ ଏଇଠି ନେଉଛନ୍ତି, ପୁରୀରେ ଶବଦାହ କରିବେ। ତ ଏଠି ମୁଁ ଆସିକି ପହଞ୍ଚିଲି ଏବେ ଘରେ। ତ ସେମାନେ ଗଲେ ପୁରୀ, ମୁଁ ଆଉ ପୁରୀ ଗଲିନି, କାହିଁକିନା ବହୁତ ଲେଟ୍ ହେଇଯିବ ସେ କହିଲେ, ସେଥିପାଇଁ ମୁଁ ପଳେଇ ଆସିଲି। ବହୁତ ଇଚ୍ଛା ଥିଲା ଯିବା ପାଇଁ, କ'ଣ କରିବା, ବହୁତ ଲେଟ୍ ହେଇଯିବ, ପିଲାକୁ ଘରେ ଛାଡ଼ିକି ଯାଇଥିଲି। ତ ମୁଁ ଆସିଗଲି। ମୁଁ ଦେଖିବା ମୋ ଝିଅକୁ ନେଇକି ଆସେ, କ'ଣ ହେଉଛି। ଆଉ ବହୁତ କମ୍ ବୟସରେ ଏମିତି କ'ଣ ହେଲା ଯେ ସେ ସଡ଼ନ୍ ଚାଲିଗଲେ ଆଉ ଆମକୁ ଛାଡ଼ିକି। ବହୁତ ଭଲ ମଧ୍ୟ ଥିଲେ ସେ ଅଜା ଆମର, ସବୁ ଅଜାଙ୍କଠୁ ସେ ଅଜା ବହୁତ ଭଲ ଥିଲେ। ଆଉ ଏଠି ମାନେ ତାଙ୍କର କ'ଣ ଟିକେ ଲିଭର୍ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ଆଡ଼ମିସନ୍ ହେଇଥିଲେ। ଆଗ ସମରେ କ'ଣ ଟିକେ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା, ତାପରେ।
ଏଠୁ କେମ୍ସ ନେଇଥିଲେ, କେମ୍ସରେ ହିଁ ଟ୍ରିଟମେଣ୍ଟ ଚାଲିଥିଲା। ଆଉ ମୁଁ ଯାଇକି ମେଡ଼ିକାଲରେ ଥରେ ଦେଖା କରିକି ଆସିଥିଲି ହେରି, କିନ୍ତୁ ତାଙ୍କୁ ଦେଖିନି, କାହିଁକିନା ସେ ଆଇସିୟୁରେ ଥିଲେ, ଦେଖିପାରିନି। ତ ମୋତେ ବହୁତ ଖରାପ ଲାଗିଲା, ମାନେ ଏତେ ମୋର ଭଲ ଅଛି, ଏତେ କମ୍ ବୟସରେ ଚାଲିଗଲେ। ଆଉ ଏମିତି ହେଇକି ମୁଁ କହିଲି, ହଉ, ମୁଁ ଯାଇକି ଦେଖିକି ଆସେ। ତ ଲିଭର୍ ପ୍ରୋବ୍ଲେମ୍ ଥିଲା, ସେଇଟା କ'ଣ ପାଣି ଜମା ହେଇକି ବେଶୀ ଟିକେ ପ୍ରୋବ୍ଲେମ୍ ହେଲା। ଆଉ କେଉଁଥିପାଇଁ କ'ଣ ହେଇଛି ଏଇଟା ତମେ ଜାଣ। ଆକ୍ଚୁଆଲି ସେ କ'ଣ ସବୁବେଳେ ପେଟ କାଟେ, ଯେଉଁ ଗ୍ୟାସ୍ ଟ୍ୟାବଲେଟ୍ ହକା କହିକି ଖାଇଦିଅନ୍ତି, ଜାଣିପାରିଲେନି, ସେଇଟା ଟିକେ ବହୁତ କି ଧରିନେଲା। ସେଥିପାଇଁ ଯେତେବେଳେ ବି ଦେହ ଖରାପ ହେଉଛି, ସଡ଼ନ୍ ଯାଇକି ଫାଷ୍ଟ ମାନେ ଆପଣ ମେଡ଼ିକାଲ ଚେକଅପ୍ କରନ୍ତୁ, ହେଲେ କ'ଣ ନା ଆପଣ ଜାଣିପାରିବେ କ'ଣ ରୋଗ ହେଇଛି କ'ଣ ନାହିଁ। ତ ଏମିତି ସିଚୁଏସନ୍ ଆସିବନି। ସେ ସିନା ଏବେ ପଳେଇଲେ, କିନ୍ତୁ ଆମ ମାନେ ତାଙ୍କ ଫ୍ୟାମିଲି ଆମେ ସମସ୍ତେ ହଇରାଣ ହେଲୁ। ତାଙ୍କ ଝିଅ ଗୋଟେ ଆଉ ଆଈ, ଏମାନେ ସମସ୍ତେ ଏବେ ଟିକେ ହଇରାଣ ପ୍ରୋବ୍ଲେମ୍ରେ ରହିଲେ। ତ କ'ଣ କରିବା, ଯେତେବେଳେ ଯାହା ଥିବ ଭାଗ୍ୟରେ ସେୟା ହିଁ ହେବ। କିନ୍ତୁ ସେଠି ଆସି ପହଞ୍ଚିଲେ, ଏଠି ମାନେ ସନ୍ଧ୍ୟା ହେବାକୁ ଆସିକି ପହଞ୍ଚିଲାଣି। ଗେଲୁକୁ ମଧ୍ୟ ଛାଡ଼ିକି ଯାଇଥିଲି, ମୁଁ ବି ଯାଉଛି ଘରକୁ ଯିବି। ମୁଁ ଏଠି ବାଟରେ ଠିଆ ହେଇକି ଟିକେ କଥା ହେଉଥିଲି।
ପୁରା ଅନ୍ଧାର ହେଇଗଲାଣି। ଆଡ଼େ ସ୍ୱର୍ଗଦ୍ୱାର ଏଠୁ ବହୁତ ଦୂରରେ ଆମେ ପାର୍କିଂ କରିଥିଲୁ, ତ ଯାଉଛୁ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସବୁ ଅଛି ଏଇଠି। ପହଞ୍ଚିଗଲୁ ସ୍ୱର୍ଗଦ୍ୱାର ପାଖରେ।
ଯେହେତୁ ସେ ଆମର ଅତି ନିଜର ଥିଲେ, ତ ଆମ ମନ ଆଉ ସମ୍ଭାଳିଲାନି। ଆମେ ଫିର୍ ବି ସନ୍ଧ୍ୟାବେଳେ ସମସ୍ତେ ଏଠୁ ବାହାରିକି ଆସିଗଲୁ। ଏଇଠି ଆସିକି ସ୍ୱର୍ଗଦ୍ୱାର ଏଠି ପହଞ୍ଚିଲୁ। ରଖିଥିଲେ କାଲିଠୁ ଆଣିକି ଆମେ ରଖିଥିଲୁ ଏଇଠି, କାହିଁକିନା ତାଙ୍କ ଘର ଲୋକ ସବୁ ଆସୁଥିଲେ। ତ ତାଙ୍କ ଭାଇ, ତାଙ୍କ ବାବା, ତାଙ୍କ ମା ସମସ୍ତେ ଆସୁଥିଲେ। ସେମାନେ କହିଲେ, ରଖ, ଆମେ ଲାଷ୍ଟ ଥର ଆମ ପୁଅକୁ ଦେଖିବୁ କହିବାରୁ ଆମେ ଏଇଠି ଆଣିକି ଆଇସିୟୁରେ ରଖିଥିଲେ। ତ ଆମେ କହିଲୁ, ହଁ, ଆମେ ବି ଯାଇକି ଟିକେ ଦେଖିବୁ। ତ ଆମେ ଏଠୁ ସନ୍ଧ୍ୟାବେଳେ ସମସ୍ତେ ବାହାରିକି ଆସିଗଲୁ। ଏଇଠି ଭାଉଜ ସମସ୍ତେ ଏଇଠି ଏପର୍ଯ୍ୟନ୍ତ ମାନେ ଇଏ କରିନାହାନ୍ତି। ଆଉ ଏବେ ତ ସ୍ୱର୍ଗଦ୍ୱାର ବହୁତ ଭଲ ଇଏ କରିଦେଇଛନ୍ତି। ଦେଖିବା ଏଠି ମାନେ ସେଇ ସମୟରେ ଆଉ ଭିଡ଼ିଓ କରିବା ପାଇଁ ମାନେ ଇଏ ହେଉନି ଖାଲି, ସେଥିପାଇଁ ମୁଁ ଟିକେ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ତ ମୁଁ ଏଠି ଏମିତି ଥିଲା କି ଭିଡ଼ିଓ କରିବା ପାଇଁ ଟୋଟାଲ୍ ବି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବା, ଯେହେତୁ ମୋର ଆପଣ ଯେମିତି ଏମାନେ ବି ମୋ ଫ୍ୟାମିଲି, ଆପଣ ସେମିତି ମୋ ଫ୍ୟାମିଲି, ସେଥିପାଇଁ ଆପଣଙ୍କ ସହିତ କିଛି ମୁଁ ସେୟାର କରୁଛି। ସେମିତି କିଛି ବି ଖରାପ କମେଣ୍ଟ କରିବେନି ପ୍ଲିଜ୍। ତ ଏଇଠି ତାଙ୍କ ଘର ଲୋକ ସମସ୍ତେ ଆସିଲା ପରେ ଏଇଠି ଆମେ ଅଜାଙ୍କୁ ଆଣିଲୁ ହେରି ଶବଦାହ କରିବା ପାଇଁ। ତ ଏଇଠି ତାଙ୍କର କାଠ ଫାଠ ସଜାଉଛନ୍ତି, ସେଥିପାଇଁ ଏଇଠି ଆଉ ଟିକେ ରଖିଲେ। ତ ମଣିଷ ଜୀବନ କିଛି ନାହିଁ, ଏଇଠୁ ଆରମ୍ଭ ଏଇଠି ଶେଷ। କାହିଁକିନା ଆମର ଯେଉଁ ଜନ୍ମ ହେଲା ପରେ ଏନ୍ତୁଡ଼ିଶାଳ ଲାଗେ, ସେଇ ନିଆଁରୁ ଆରମ୍ଭ ହେଇଥାଏ, ଆଉ ଏଇଠି ନିଆଁରେ ହିଁ ସରିଲା। ତ ଏଇଠି ଆମେ ଅଜାଙ୍କୁ ମାନେ ଶେଷ ବିଦାୟ ଦେଲୁ। ବହୁତ ଦୁଃଖ ଲାଗିଲା, ବହୁତ ଆମ ନିଜର ଭଲ ମଣିଷ ଚାଲିଗଲେ। ତ କ'ଣ କରିବା, ଯାହା ଭାଗ୍ୟରେ ଅଛି ସେଇଆ ହେବ। ଯିଏ ଯେବେ ପାଇଁ ଆସିଥିବ ସେତିକି ଦିନ ରହିକି ଯିବ। ତ ଏଇଠି ଆମେ ଚାଲିଲୁ ଏଇଠି ଶେଷ ବିଦାୟ କରିକି। ଦେଖନ୍ତୁ ସେପଟେ ଆଉ ଗୋଟେ ବହୁତ ମାନେ ଏତେ ଡର ବି ଲାଗୁଥିଲା ଏଇଠି, ମାନେ ଏତେ ଲୋକ ଯାଉଛନ୍ତି ଆସୁଛନ୍ତି ସବୁଦିନ। ଆମେ ଆସିଲେ ସନ୍ଧ୍ୟାବେଳେ ବହୁତ ଲୋକ ଆସିଲେଣି। ଏଇଠି ତାଙ୍କ ଝିଅ ସବୁ କାର୍ଯ୍ୟ କଲା, କାହିଁକିନା ତାଙ୍କର ପୁଅ ନଥିଲା, ଝିଅ ସବୁ କିଛି ତା ଠିକ୍ କର୍ତ୍ତବ୍ୟ କଲା।
ଫ୍ରେଣ୍ଡସ୍, ଏବେ 8ଟା ହେଲା, ଆମେ ଏଠି ଚାଲିଲୁ ହେଇକି ହେଇଗଲାଣି। ଦେଖେ ଗଲୁ। ତ ଫ୍ରେଣ୍ଡସ୍, ଏଇଠି ଆସିଲୁ ଏଠି ଟିକେ, ଏଠି ସମୁଦ୍ରରେ ଟିକେ ପାଣି ଛିଞ୍ଚେଇକି ପଳେଇବୁ, କାହିଁକିନା ଥଣ୍ଡା ହେବ ରାତିରେ ଓଦାରେ ଗଲେ। ଘରେ ଗଲେ ଗାଧେଇବୁ। ଏଠି ଟିକେ ପାଣି ଫାଣି ଛିଞ୍ଚିକି ଆମେ ପଳେଇବୁ। ଆଉ ଏଠି ଗେଲୁ କହିଲା ମୋ ଗୋଡ଼ କାଟୁଛି, ତ ସେ ଚନ୍ଦ ହେଇଯାଇଛି। ହଁ ବା, ଅନ୍ଧାର ହେଇଗଲାଣି, ପୁରା ରାତି ହେଇଗଲାଣି। ତ
ତ ଏଇଠି ଆମେ ଆସିଗଲୁ ଟିକେ ସମୁଦ୍ରରେ, କାହିଁକିନା ଏତେ ବାଟ ଯିବୁ, ରାତି ବି ହେଇଗଲାଣି ଆଉ ଥଣ୍ଡା ଧରିବ ସବୁ ଓଦାରେ ଗଲେ। ସେଥିପାଇଁ କହିଲୁ ଏଇଠି ଆମେ ଗାଧେଇ ସମୁଦ୍ର ଟିକେ ପାଣି ଛିଞ୍ଚେଇଛେ, ତାପରେ ଘରେ ଗଲେ ଗାଧୁଆ ପାଧୁଆ କରିବା। ତ ଏଇଠି ସବୁ ରାତିରେ ଦେଖନ୍ତୁ କେହି ନାହାନ୍ତି, ସମୁଦ୍ର ଭିତରେ ପୁରା ଫାଙ୍କା। ଆଉ କିନ୍ତୁ ଏପଟେ ବହୁତ ଲୋକ ଅଛନ୍ତି। ପାଣି ଛିଞ୍ଚେଇ ପଳେଇଲୁ, ଘରେ ଗଲେ ଗାଧୁଆ ପାଧୁଆ କରିବୁ। ଆଉ ତାଙ୍କର ଏତିକି ମାନେ ଲାଗିଲା, ଯାଉ ଝିଅ ଗୋଟେ ପୁଅ ଯାହା କରିପାରିବନି ଗୋଟେ ଝିଅ କରିକି ଦେଖେଇଦେଲା। କାରଣ ଗୋଟେ ଝିଅ ତାର ଠିକ୍ ସବୁ କର୍ତ୍ତବ୍ୟ କରିଲା। ତାର ବାପା ମା' ମାନେ ଯାହା ପଡ଼ିଥିଲେ ମେଡ଼ିକାଲରେ 2 ମାସ ହେଲାଣି, ସେ ତାଙ୍କର ସେବା କରୁଛି। ଆଜି ଲାଷ୍ଟରେ ବାପା ମୁହଁରେ ମୁଖାଗ୍ନି ମଧ୍ୟ ଦେଲା। ପୁଅ ନାହିଁ ବୋଲି ତାଙ୍କୁ ଜମା ବି ଫିଲ୍ କରେଇ ଦେଲାନି। ଗୋଟେ ପୁଅର କର୍ତ୍ତବ୍ୟ ସବୁ ସେ ଝିଅ ଲିଭେଇଲା। ବହୁତ ଭଲ ଲାଗିଲା ଏଇଟା। ତ ଏଇଠି ଆମେ ଏଇଠି ସେ ପାଣି ଛିଞ୍ଚେଇକି ଚାଲିଲୁ। ଏଠି ଦେଖନ୍ତୁ ଗଲାବେଳକୁ ଏଠି ଏପଟେ ଏତେ ସାରା ଲୋକ ଥିଲେ। ତାପରେ ଆମେ ଚାଲିଲୁ ଘରକୁ। ସମୁଦ୍ର କୂଳରେ ତ ସବୁବେଳେ ଗହଳି ଥାଏ, କିନ୍ତୁ ସମୁଦ୍ର ଭିତରେ ନଥିଲେ, ସବୁ ବାହାରେ ଏମିତି ବସିଥିଲେ।
ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। 2 ଦିନ ତମାମ ଏଠି ବୁଲାବୁଲିରେ ଆମର ଚାଲିଲା। ଦେଖା ହେବା ନ୍ୟୁ ବ୍ଲଗ୍।